ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁ ଗାଡ଼ି ଅଛି, I-10 ଅଛି, ଯିଏକି ଆଜି ଦ୍ରୁତ ଗତି ହିସାବ ଦ୍ରୁତ ଗତିରେ ଆସୁଥିଲା, ଯେ ରାଜମହଲରୁ କଳ୍ପନାରେ ଆସୁଥିଲା ଏବଂ ସେଇ ସମୟରେ ଜଣେ କଦଳୀ ଗୋଦାମ, ଯେ କଦଳୀ ଗୋଦାମରୁ କଦଳୀ କିଣି ଜଣେ ବେପାରୀ, ଯାହାଙ୍କ ନାଁ ଅଛି ଭଜମନ ସାହୁ, ଢେଙ୍କାନାଳ ଘର, ହିନ୍ଦୋଳ ରୋଡ଼ ବାଙ୍ଗୁରି ସେଇ ଏରିଆର, ଯିଏ ବୁଦ୍ଧନଗରରୁ କଦଳୀ କିଣି ସେ ରାଜରାସ୍ତା ଉପରୁ ଉଠୁଥିଲେ, ଯେଉଁଟାକି ମା ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଅଛି, ଯେଉଁ ରୋଡ଼କୁ ଉଠୁଥିଲେ। ଏବଂ ଏଇ I-10 ଯାହାର ଯେ ଯେଉଁ ଗାଡ଼ି ଚଲାଉଥିଲେ ଯେ ସେ ହେଲେ ଶାଶ୍ୱତ ମହାପାତ୍ର, ଯାହା ଶୁଣିବାକୁ ମିଳୁଛି ତାଙ୍କ ଘର ଶହୀଦ ନଗର। ଗାଡ଼ି ଆପଣ ଦେଖୁଥିବେ, ଗାଡ଼ି ଯାହା ଗାଡ଼ି I-10 ଗାଡ଼ି ଅଛି ଏବଂ ତାର ନମ୍ବର ଅଛି OD 33 AB 3223। ଏତେ ଦ୍ରୁତ ଗତିରେ ଆସିଥିଲେ ଯେ କି ସେ କଣ୍ଟ୍ରୋଲ ଆଉ କରିପାରୁନଥିଲେ। ସେ ଲୋକଟି ଯେତେବେଳେ ରାସ୍ତା ଉପରେ ଉଠିଥିଲା, ସେ ସିଧା ଆସି ତାଙ୍କୁ ମାଡ଼ କରିଥିଲେ ଏବଂ ସେଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ସବୁଠୁ ବଡ଼ କଥା ହେଲା, ସେ ଯେଉଁ ଲୋକ ଅଛନ୍ତି ଯେ ଭଜମନ ସାହୁ, ତାଙ୍କର ଦୁଇଟି ଛୁଆ, ଯାହାକି ଯିଏକି ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଆରେଷ୍ଟ କରିଛି ସେ ପିଲାକୁ ଏବଂ ତାଙ୍କୁ ବହୁତ ଜଲ୍ଦି ତାଙ୍କୁ କୋର୍ଟ ଚାଲାଣ କରିବ ବୋଲି ଯାହା ଆଲୋଚନା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ପିଲା, ଯେଉଁ ଲୋକଟା ଯେଉଁ ଚାଲିଗଲା ଭଜମନ ସାହୁ, ତାଙ୍କର ଦୁଇଟି ଛୁଆ, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କ କଥା ବୁଝିବ କିଏ? ସବୁଠୁ ବଡ଼ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ, ଏଇ ଯେଉଁ ଟଲିଟି ଅଛି ଭଜମନ ସାହୁଙ୍କର, ଯାହାର ବୟସ ଯିଏକି 32-33 ହେବ, ଯାହାକି ଦେଖୁପାରୁଥିବେ ଟଲିକି ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। କାରଣ ଦେଖନ୍ତୁ, ତାଙ୍କ ଟଲି ପୁରା ଭାଙ୍ଗି ଚୁରି ନଷ୍ଟ ହେଇଯାଇଛି ପୁରା ଏବଂ ମାନେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସେଠିକାର ଯେଉଁ ସ୍ଥାନୀୟ ଲୋକ ଥିଲେ ସେମାନେ ଭୟଭୀତ ହେଇଯାଇଥିଲେ ଦେଖିକି, କିନ୍ତୁ ଯାହାଫଳରେ ସେଇ ଜାଗା ଉପରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ସବୁଠୁ ବଡ଼ ସମସ୍ୟା ଯେ କି ତାଙ୍କର ଅବିକା ଦୁଇ ଦୁଇ ଛୁଆ ଅଛନ୍ତି, ସେମାନେ କେମିତି ଚଳିବେ? ବାପ ଛେଣ୍ଡ ଦୁଇଟି ଛୁଆ ଚଳିବା ପାଇଁ ଏବେ ଥାନା ଆଗରେ ଘେରାଉ କରୁଛନ୍ତି, ଯିଏକି ସବୁ ସ୍ଥାନୀୟ ଯେଉଁ ଲୋକ ଯେଉଁଠି ରହୁଥିଲେ, ସେଇଠି ବୁଦ୍ଧନଗର ଏରିଆ ରହୁଥିଲେ, ସେମାନେ ଆସିକି ଧାରଣା ଦେଇଛନ୍ତି ଥାନା ଆଗରେ କି ତାଙ୍କୁ ନ୍ୟାୟ ମିଳୁ ଏବଂ ଆଲୋଚନା ପଲୋଚନା ଚାଲିଛି। ତା ଭିତରେ ଯାହା ଦେଖିବାକୁ ମିଳୁଛି, ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କ ଭାଇଙ୍କ ସହିତ କଥା ହେବା।
ରାଜକିଶୋର ସାହୁ।
କ'ଣ ହେଇଛି ସକାଳେ? କାହାର କ'ଣ ଡେଥ୍ ହେଇଛି?
ସକାଳେ ମୋ ଭାଇ ମୋ ପାଖରୁ କଦଳୀ କାଟିକି ନେଇଗଲା ବେପାର କରିବା ପାଇଁ। ଠିକ୍ 6:30 ବେଳକୁ ସେ ଠିକ୍ ତାରିଣୀ ବସ୍ତ୍ରାଳୟ ତା ଗୋଦାମ ଉପରକୁ ଉଠୁଛି, ସିଆଡ଼ୁ ଦ୍ରୁତ ଗତିରେ ଆଇଲା କାର୍। କାର୍ଟା ଆସିକି ତାକୁ ପିଟି ଦେଲା। ସେ 20 ଫୁଟ ଉଞ୍ଚାରୁ ତଳେ ପଡ଼ିକିନି ତା ମୁଣ୍ଡ ଫାଟିଗଲା। ତାପରେ ସେ ମେଡ଼ିକାଲ ନେଲା ପରେ ବାଟରେ ତାକୁ
ଆପଣ ଭାଇ ନା କ'ଣ?
ଭାଇନା ଭଜନ ସାହୁ।
କେତେ ବୟସ ହବ? କ'ଣ କରୁଥିଲେ?
ବୟସ ତାକୁ ହେଇ 30-32 ବର୍ଷ ହେବ ଆଉ।
ଯିଏ ବାଡ଼େଇଲା ତା ନାଁ କ'ଣ?
ଯିଏ ବାଡ଼େଇଲା ତା ନାଁ ତ ଆମେ ଜାଣିନୁ ଆଜ୍ଞା।
ଆଚ୍ଛା, ସିଏ କ'ଣ ଯୋଉ କାରରେ ଥିଲା, ସେ କାର ଫାର ସବୁ ଧରିଛନ୍ତି?
ହଁ, କାର ଅଛି ଏଠି।
ଅଛି ଭିତରେ ସବୁ।
ଅଛି।
କ'ଣ ଆପଣ ମାନେ ସେ ଯୋଉ କ'ଣ କରୁଥିଲେ ଆପଣଙ୍କ ଭାଇ ଯିଏ?
ସେ କଦଳୀ ନେଇ ବିକୁଥିଲା।
ଦୋକାନ ଥିଲା?
ଦୋକାନ ହଁ, ସେଇଠି। ସେ ଉଠୁଥିଲା, ବାଡ଼େଇଦେଲା କାର।
ଗୋଦାମରୁ, କଦଳୀ ଗୋଦାମରୁ ଉପରକୁ?
ହଁ, ଉଠୁଥିଲା।
ଆଚ୍ଛା, କିଏ ଦେଖିଛନ୍ତି ଏ ଘଟଣା ଆପଣ?
ହଁ, ସ୍ଥାନୀୟ ଲୋକମାନେ ଦେଖିଛନ୍ତି।
କେସ୍ ଫେସ୍ ଦେଲେଣି ଥାନାରେ?
ହଁ, ଦେଲେଣି ଆଜ୍ଞା।
ଆଉ କିଏ ଜଣେ ଇଞ୍ଜୁର୍ଡ ହେଇଛନ୍ତି ନା ସେ
ହଁ, ଜଣେ ଅଛି, ତା ସାଙ୍ଗ କୂଳମଣି ଯାଉଛି ଜଣେ, ଆଉ ଜଣେଙ୍କ ନାଁ ଜାଣିନି। ସେ ବାଇକ୍ରେ ଆସିଲେ, ସେ କଷ୍ଟମର ଆସିଥିଲେ, ସେ ବି ଇଞ୍ଜୁର୍ଡ ହେଇଛନ୍ତି।
ଶୁଣିବାକୁ ମିଳୁଛି କ'ଣ ମଦ ପ୍ରବଳ ପିଇଥିଲେ କାଳେ?
ହଁ, ମୁଁ ଶୁଣିଲି ତ, ସେ ମଦ ପିଅନ୍ତି ଆଉ।
ସେ ଯୋଉ
ତାର ଛୋଟ ଛୋଟ ଦୁଇଟା ଛୁଆ, ଦୁଇଟା ଝିଅ, ତା ମା ପାରାଲିସିସ୍ ଅଛନ୍ତି। ଇଏ ଗୋଟିଏ ଲୋକ ଯାହାକି ରୋଜଗାର କରୁଥିଲେ, ତା ଘରଟା ଚଳୁଥିଲା। ଆମେ ସେଇ ପାଇଁ ଆସିଛୁ ଥାନାକୁ।
ଏଇ ଏବେ ଯୋଉ ଚାଲିଗଲେ ସେ ଯୋଉ ଭାଇ, ତାଙ୍କର କେତେ ବୟସ ହେଇଥିଲା?
ଆଜ୍ଞା। ବୟସ ତାଙ୍କୁ 33 ବର୍ଷ ଖଣ୍ଡେ ହେବ ଆଜ୍ଞା।
କରୁଥିଲେ?
କଦଳୀ ବେପାର କରୁଥିଲେ।
ଯେ ଗାଡ଼ି ବାଡ଼େଇ ତା ନାଁ ଜାଣିଛନ୍ତି?
ତାଙ୍କ ନାଁ ଜାଣିନି। ଗାଡ଼ି ନମ୍ବର ଅଛି ଆମ ପାଖରେ।
କୋଉଠି ବାଡ଼େଇଲା?
ଆମର ତାରିଣୀ ବସ୍ତ୍ରାଳୟ ସାମ୍ନାରେ।
ଇଏ ଉଠୁଥିଲେ, ସେ ବାଡ଼େଇଲା?
ଆଜ୍ଞା, ଇଏ ଉଠୁଥିଲେ, ସିଏ ଆସି ସ୍ପିଡ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ପିଲା ଦୁଇଟା ଛୁଆକୁ ନ୍ୟାୟ ଦିଆଯାଉ। ଘରେ ତା ବୁଢ଼ୀ ମା ଅଛି, ପାରାଲିସିସରେ ପଡ଼ିଛି, ତା ବୁଢ଼ୀ ମା ଅଛି, ତାପରେ ଯେଉଁ ତା ସ୍ତ୍ରୀକୁ ନ୍ୟାୟ ଦିଆଯାଉ। ସେଇ ପାଇଁ ଆମେ ଆଜି ଛିଡ଼ା ହେଇଛୁ।
ନିଶ୍ଚିତ ଯେଉଁ କହୁଥିଲେ, ଶୁଣୁଥିଲେ ଯେ କି ଯେଉଁ ତାଙ୍କର ଦୁଇ ଛୁଆ ଅଛନ୍ତି, ତାଙ୍କର ଯେମିତି ଭବିଷ୍ୟତ କେମିତି ରହିବ ଏବଂ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ମା ତାଙ୍କର ଯିଏକି ଅଛନ୍ତି ତାଙ୍କୁ ପାରାଲିସିସ୍, ତାଙ୍କର ଯେମିତି କଥା ବୁଝା ହେବ ଏବଂ ଆଇନ ହିସାବରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ମିଳିବା ଦରକାର। କ୍ୟାମେରା ପର୍ସନ ଲିପନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।